ଥଣ୍ଡା ପାନୀୟ ଦେଇ ଫଳ ବ୍ୟବସାୟୀଙ୍କୁ ଲୁଟି ନେଲେ। ବାରିପଦା ସହରର କୃଷ୍ଣଚନ୍ଦ୍ର ଗୋଲେଇଠାରେ ଘଟିଛି ଏଭଳି ଚାଞ୍ଚଲ୍ୟକର ଘଟଣା। ଲୁଟ୍ର ଶିକାର ହୋଇଛନ୍ତି ଫଳ ବ୍ୟବସାୟୀ ଦୁଇ ଭାଇ ଦୀପକ ବାରିକ ଓ ପ୍ରକାଶ ବାରିକ। ଗୁରୁତର ଅବସ୍ଥାରେ ଦୁଇ ଭାଇଙ୍କୁ ବାରିପଦା ସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ରବିବାର ଅପରାହ୍ନରେ ଦୁଇ ଯୁବକ ଫଳ କିଣିବା ପାଇଁ ଦୀପକ ଓ ପ୍ରକାଶଙ୍କ ଦୋକାନକୁ ଯାଇଥିଲେ ଏବଂ ସମ୍ପର୍କୀୟଙ୍କ ବ୍ରତଘର ପାଇଁ ଫଳ ଆବଶ୍ୟକ କହି ବିଭିନ୍ନ ଫଳ ପେଟିରେ ପ୍ୟାକ୍ କରିଥିଲେ। ଅଳ୍ପ ଦୂରରେ ବ୍ରତଘର ହେଉଥିବା କହି ସେଠାରେ ଫଳ ପହଞ୍ଚିବା ଏବଂ ସେଠାରେ ଟଙ୍କା ପ୍ରଦାନ କରିବାକୁ କହିଥିଲେ ଦୁଇ ଦୁର୍ବୃତ୍ତ। ଆଉ ବିଶ୍ୱାସର ସହ ଦୁଇ ଭାଇ ସେମାନେ ଆଣି ଦେଇଥିବା ଥଣ୍ଡା ପାନୀୟ ବି ପିଇଥିଲେ। ତେବେ ପ୍ରକାଶ ଦୋକାନରେ ରହିଥିବା ବେଳେ ଦୀପକ ଫଳ ପେଟି ନେଇ ଲୁଟେରାଙ୍କ ସହ ଟଙ୍କା ଆଣିବାକୁ ଯାଇଥିଲେ। ନିଶାଯୁକ୍ତ ପାନୀୟ ଯୋଗୁଁ ପ୍ରକାଶ ଦୋକାନ ପାଖରେ ଥିବା ହନୁମାନ ମନ୍ଦିର ନିକଟରେ ପଡ଼ି ରହିଥିବା ବେଳେ ଷ୍ଟେସନ ବଜାର ପାଖରେ ଦୀପକଙ୍କୁ ନିଶାସକ୍ତ ଅବସ୍ଥାରେ ଉଦ୍ଧାର କରିଥିଲେ ଲୋକେ। ଦୁଇ ଭାଇଙ୍କଠାରୁ ମୋଟରସାଇକେଲ, ଦୁଇଟି ମୋବାଇଲ, ମନି ପର୍ସ ଏଥିସହିତ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସେପଟେ ବାରିପଦା ଟାଉନ ଥାନାରେ ଅଭିଯୋଗ କରିବା ସହିତ ଲୁଟ୍ ହୋଇଥିବା ସାମଗ୍ରୀ ଉଦ୍ଧାର କରିବା ପାଇଁ ଏବଂ ଅଭିଯୁକ୍ତଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଏ ପୁଅକୁ କିଏ ନିଶା ଥଣ୍ଡାରେ ଦେଇକି ପୁଅକୁ ନେଇ ପଳେଇଥିଲେ। ତାଙ୍କ କତିରୁ ଗାଡ଼ି ଆଉ ମୋବାଇଲ, ଟଙ୍କା ଛଡ଼େଇ ନେଇ ପଳେଇଛନ୍ତି। ଆଉ ଦେଇକି ରେଲୱେ ତକ୍ତା ପାଖରେ ପକେଇ ଦେଇଥିଲେ। ମୋତେ ଜୋଇଁ ଫୋନ୍ କଲେ, ମୁଁ ବାଲେଶ୍ୱରରେ ଥିଲି, ବାଲେଶ୍ୱରରୁ ଘୁରିକି ଆସିଲି। ମୋବାଇଲ ଯାଇଛି, ଟଙ୍କା ଯାଇଛି, ଗାଡ଼ି ଯାଇଛି।
4 ଦିନ ହେଲା ତାଙ୍କ ସାଙ୍ଗରେ ମିଶିଛନ୍ତି, ମୋ ସଢ଼ୁ ସାଙ୍ଗର ଫଳମୂଳ ତାଙ୍କ ସାଙ୍ଗେ ମିଶିଛନ୍ତି। ଆଜି 4000 ଟଙ୍କାର ନେଇଛନ୍ତି। ଏଠି ଗୋଟେ କିଛି ଉତ୍ସବ ଥିଲା, ତ ତାଙ୍କୁ କହିଛନ୍ତି ଆସ ପଇସା ଦେବା। ଏମାନେ ଯାଇଛନ୍ତି, ଇଏ ବଡ଼ ଭାଇ ଯାଇଛି, ସାନ ଭାଇ ଠିଆ ହେଇଛି। ଦେଇକି ତାଙ୍କୁ କୋଲ୍ଡ ଡ୍ରିଙ୍କସ୍ ମିଶାଇ ଦେଇଛନ୍ତି କ'ଣଟା, ବେହୁସ ହେଇକି ପଡ଼ିଥିଲେ। ଆଜି ଥାନା ସାଙ୍ଗରେ ଆମେ ସମ୍ପର୍କ ହେଇକି ଥାନା ସହ ଏବେ ଆସିକି ହସ୍ପିଟାଲ ପହଞ୍ଚିଲେ ଆଜ୍ଞା। ମୋବାଇଲ 2ଟା, ଗାଡ଼ି ଗୋଟେ ଆଉ ପଇସା ପତ୍ର।
ଫଳ କିଣିବା ସମୟରେ ସେ କୋଲ୍ଡ ଡ୍ରିଙ୍କସ୍ ତାଙ୍କୁ ପିଏଇଛନ୍ତି। ପିଇଲା ପରେ ଗୋଟେ ଭାଇ ଦୋକାନରେ ଅଛନ୍ତି, ଆଉ ଗୋଟେ ଭାଇକି ସେମାନେ ନେଇକି ଗାଡ଼ିରେ ଯାଇଛନ୍ତି। ଗଲା ପରେ କହିଛନ୍ତି ଯେ ଚାଲନ୍ତୁ, ମୋ ପାଖରୁ ପଇସା ନେଇ ଆସିବେ। ତାଙ୍କ ବାଇକ୍ରେ, ଦୋକାନୀ ଭାଇର ବାଇକ୍ରେ ଏମାନେ ଯାଇଛନ୍ତି। ଗଲା ପରେ ସେ 4ଟା ପାଖରୁ ଆମେ ତାଙ୍କୁ ଖୋଜି ଖୋଜି ପାଉନଥିଲୁ। ରାତି 9:30 ବେଳକୁ ତାଙ୍କୁ ପାଇଲୁ। ସେ ଅଚେତ ଅବସ୍ଥାରେ ଚାଲି ଚାଲି ଆସୁଥିଲେ। ଆଉ ସେ ଲୋକମାନେ ତାଙ୍କଠୁ ବାଇକ୍, ତାଙ୍କର ଟଙ୍କା, ପର୍ସ, ମୋବାଇଲ ସବୁ ନେଇକି ଫେରାର ହେଇଛନ୍ତି। ଆମେ ଚାହୁଁଛୁ ପୋଲିସ ତରଫରୁ ତା'ର ଉଚିତ ପଦକ୍ଷେପ ନିଆଯାଉ ଆଉ ଦୋଷୀକି ବହୁତ ଜଲ୍ଦି ତା'ର ଶାସ୍ତି ମିଳୁ।